ଗାଇସ୍, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଆଜି ତ ଜାଣିପାରୁଥିବେ କ'ଣ, ଆଜି ହେଉଛି ଆମର 75ତମ ସ୍ୱାଧୀନତା ଦିବସ। ତ ଆଜିର ଗାଁର ପରିବେଶ କିପରି ରହୁଛି ସ୍ୱାଧୀନତା ଦିବସରେ, ଆପଣମାନେ ଚାଲନ୍ତୁ ଯିବା ଦେଖିବା। ସବୁଠାରୁ ମଜା କଥା, ଇଣ୍ଟରେଷ୍ଟିଂ କଥା ହେଲା ସ୍କୁଲ ପିଲାମାନେ କିପରି ପତାକା ଉତ୍ତୋଳନ କମ୍ କିନ୍ତୁ ସେଉ ବୁନ୍ଦିରେ ବେଶୀ। ପିଲାଦିନ କଥା ସବୁ ମନେ ପଡ଼ିଯାଉଛି। ଡେରି ନକରି, ଟାଇମ୍ ଆସିକି ହେଇଗଲାଣି 6ଟା। ଆସନ୍ତୁ ଯିବା, ଜଲ୍ଦି ଆସନ୍ତୁ ଯିବା। ତ ଧୀରେ ଧୀରେ ପହଞ୍ଚି ଯାଉଛୁ ପଞ୍ଚାୟତ ଅଫିସ କତିକି, ଯେଉଁଠି ଆମର ପତାକା ଉତ୍ତୋଳନ ହେଉଛି। ଗାଇସ୍, ଦେଖିପାରୁଥିବେ ଗାଁର ନେଚର କେମିତି, ପାହାଡ଼ର ପାଦଦେଶରେ ଛୋଟିଆ ଗାଁଟେ। ତ ତାର ନେଚର ଗାଇସ୍ ଟିକେ ଦେଖିଦିଅନ୍ତୁ କେମିତି କ'ଣ ରହୁଛି। ପାହାଡ଼ର ପାଦଦେଶରେ ଛୋଟ ଗାଁଟେ। ଆମେ ଧୀରେ ଧୀରେ ପହଞ୍ଚିବାକୁ ଯାଉଛୁ ଆମର ଯେଉଁଠି ଆମର। ଦେଖିପାରୁଥିବେ ଆମ ଗାଁର ପରିବେଶ, ବଜରଙ୍ଗବାଲିଙ୍କ ମନ୍ଦିର ଏକର ପଡ଼ିଆ।
ଜାଣୁ।
କିଏ ପଳଉଥିଲେ ଜାଣିଛୁ ନା?
ବାପ, କେତେ ନମ୍ବର ଆମ ଡରେ ଭାଇ।
ହେଇ, ଆଗକୁ କଣ ଯାଉଛି?
ଭାଇ, ସେଠି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛୋଟ ଛୋଟ ପିଲାମାନେ ତାଙ୍କର ପ୍ୟାରେଡ଼ ଏଠି ଚାଲିଛି। ତ ଧୀରେ ଧୀରେ ତାଙ୍କର ଲମ୍ବା ଲାଇନରେ ତାଙ୍କର ଗାଡ଼ି ଆସୁଛି, ପ୍ୟାରେଡ଼ ତାଙ୍କର ଚାଲିଛି। ସମସ୍ତେ ଜାତୀୟ ପତାକା ଧରିଛନ୍ତି, ସ୍ଲୋଗାନ ବି ଚାଲିଛି ତା ଭିତରେ। ବହୁତ ମଜା ଲାଗୁଛି ଗାଇସ୍ ଦେଖିବାକୁ। ବହୁତ ଲମ୍ବା ଲାଇନ୍ ଲାଗିଛି, ପ୍ୟାରେଡ଼ ବି ତାଙ୍କର ଚାଲିଛି ଆଜି। କିନ୍ତୁ ପଢ଼ିଲା ବେଳେ କିନ୍ତୁ ଇଣ୍ଡିପେଣ୍ଡେନ୍ସ ଡେରେ ମୋର ଗାଁ ବୁଲା ମସ୍ତ, ଗାଁ ବୁଲାଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ନବୀନ ପଟ୍ଟନାୟକ ଫଟୋଟା ପୁରା ଆଗରେ। କୋଉ ସ୍କୁଲରେ ନବୀନ ପଟ୍ଟନାୟକ ନାହାନ୍ତି?
ଆମର ଏଠି ପୁରା ବିଜେଡି, ବିଜୁ ବାବୁ।
ତ ଏଠି ଆମର ଆରୁହା ହାଇସ୍କୁଲ ପିଲାମାନେ ଏବେ ବାହାରୁଛନ୍ତି।
ବହୁତ ଶିଶୁ ମନ୍ଦିରର ପ୍ୟାରେଡ଼ ନା କରୁଛନ୍ତି ପତାକା ଦେଖୁଛୁ ତ?
ତାଙ୍କ ସ୍କୁଲର ପତାକା ଉତ୍ତୋଳନ ସାରିକି ଏବେ ଯାଉଛନ୍ତି ପଞ୍ଚାୟତ
ମୁଁ କରିଥିଲି ନୁହଁ ପୁରା ଏଇଟା।
ସେଠି ବି ଦେଖିବା କେମିତି କ'ଣ ଚାଲିଛି ପତାକା ଉତ୍ତୋଳନ, ତାଙ୍କର ବି ପ୍ୟାରେଡ଼ ଚାଲିଛି। ଛୋଟ ଛୋଟ ପିଲାଙ୍କର ପ୍ୟାରେଡ଼ ଚାଲିଛି, ତାଙ୍କର ଡ୍ରମ୍ ବାଜୁଛି, ସବୁ ଚାଲିଛି ଗାଇସ୍। ବହୁତ ବଢ଼ିଆ ଲାଗୁଛି ଗାଇସ୍ ଆଜିର ପରିବେଶ, ଆଜିର ପରିବେଶ ଗାଇସ୍ ବହୁତ ବଢ଼ିଆ ଲାଗୁଛି। ତାଙ୍କର ବି ପ୍ୟାରେଡ଼ ଚାଲିଛି। ଧୀରେ ଧୀରେ ପଞ୍ଚାୟତ ଅଫିସରେ ପିଲାମାନେ ପ୍ରବେଶ କରୁଛନ୍ତି। ପ୍ରବେଶ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ ଯେ କି ଆରୁହା ଗ୍ରାମ ପଞ୍ଚାୟତର ମଉଡ଼ମଣି ସ୍ୱର୍ଗତ ଦିଲୀପ ବଳ, ଯେତିକି ବି ଏଠି ଲୋକମାନେ ଅଛନ୍ତି, ମୁଁ ସିଓର ଯେ ସମସ୍ତେ ତାଙ୍କୁ ଆଜି ମନେ ପକାଉଥିବେ, କାହିଁକିନା ତାଙ୍କର ସ୍ଥାନ ଏଠି କେହି ବି ପୂରଣ କରିପାରିବେନି। ସେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ କି ଆମେମାନେ ତ ସମସ୍ତେ ତାଙ୍କୁ ଆଜି ମିସ୍ କରୁଛୁ, ବହୁତ ବହୁତ ମିସ୍ କରୁଛୁ। ସ୍ପେଶାଲି ମୁଁ ତ ବହୁତ। ସ୍ୱର୍ଗତ ଦିଲୀପ ବଳଙ୍କର ସାନ ଭାଇ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ବଳ, ଯିଏକି ମୋର ଦାଦା, ମୋର ତ ଦାଦା, ଆପଣମାନଙ୍କର କାର ଲିପୁ ଭାଇ, ଲିପୁ ଭାଇ, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ବନପ୍ରଭା ବଳ, ଆରୁହା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ, ସେ ପତାକା ଉତ୍ତୋଳନ କରୁଛନ୍ତି। ତ ପତାକା ଉତ୍ତୋଳନ ଏବେ ଚାଲିଛି। ପତାକା ଉତ୍ତୋଳନ ସରିଲା ପରେ ଜାତୀୟ ସଙ୍ଗୀତ ଗାନ ହେବ। ଜାତୀୟ ସଙ୍ଗୀତ ଗାନ ଷ୍ଟାର୍ଟ ହେଇଗଲାଣି। ତ ଜାତୀୟ ସଙ୍ଗୀତ ପତାକା ଉତ୍ତୋଳନ ଚାଲିଛି। ପତାକା ଉତ୍ତୋଳନ ସରିଲା ପରେ ପରେ ଜାତୀୟ ସଙ୍ଗୀତ ଆମର ଷ୍ଟାର୍ଟ ହେବ। ତାପରେ ଜାତୀୟ ସଙ୍ଗୀତ ପରେ ଆମର ସ୍ଲୋଗାନ ଦିଆହେବ ସବୁ।
महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस के, सुभाष चंद्र बोस।
ଗାନ ପରେ ପରେ ଏବେ ଆମର ସ୍ଲୋଗାନ ଦିଆ ଷ୍ଟାର୍ଟ ହେଇଗଲାଣି। ସ୍ଲୋଗାନ ଦିଆ ସରିଲା ପରେ ପରେ ଧୀରେ ଧୀରେ ଗୋଟେ ସ୍ପେଶାଲ ଜିନିଷ ଅଛି ଆଜି। ସ୍ଲୋଗାନ ସରିଲା ପରେ
ରହିଯିବେ ଗୁରୁମା, ଆପଣ ଆଗରେ ରହିଯିବେ।
ଗାଇସ୍, ତ ଆମର ଯେତେବେଳେ ପତାକା ଉତ୍ତୋଳନ ପରେ ଯେଉଁ ବୁନ୍ଦିଆଟା ଦିଆଯାଏ ଗାଇସ୍, ପିଲାଦିନ କଥା ସତରେ ସତରେ ବହୁତ ମନେ ପକାଇ ଦିଏ, କାହିଁକିନା ପିଲାଦିନ ଆମେ ବି ଏମିତି ଆସୁ, ପତାକା ଉତ୍ତୋଳନ କରୁ ଏଇଠି ପଞ୍ଚାୟତ ଅଫିସରେ, ଗୋଟେ ଗୋଟେ ବୁନ୍ଦିଆ ନେଇକି ଯାଉ। ସ୍କୁଲରେ ବି ବୁନ୍ଦିଆ ଦିଆଯାଏ ଗାଇସ୍। ତାର ଭାଇ ମଜା କୁଛ ଅଲଗ। ପିଲାଦିନ କଥା ବହୁତ ମନେ ପକାଇ ଦିଏ। ଆମର ସ୍କୁଲରେ ବୁନ୍ଦି କମ୍ପିଟିସନ୍ ହୁଏ କି ତୁ ଏତେ ବୁନ୍ଦି ନେଇଗଲୁ, ସେ ଏତେ ବୁନ୍ଦି ନେଇଗଲା, ତୋର କେତେଟା ପ୍ୟାକେଟ୍। ଭାଇ, ତା ମଜା ଭାଇ କୁଛ ଅଲଗ ହେ ଗାଇସ୍। ବହୁତ ପିଲାଦିନ କଥା ମନେ ପକାଇ ଦିଏ, ସ୍ପେଶାଲି ବୁନ୍ଦିଟା।
तुझ पे कोई गम की आँच आने नहीं दूं, तुझ पे कोई गम की आँच आने नहीं दूं। कुर्बान मेरी जान तुझ पे शाद